ଆର୍ ଇନେ ମର୍ଡର ହେଲା ତାକେ, କେନ୍ ଶିକାରୀ ମାନେ ଇନେ ମର୍ଡର କରିଦେଇଛ। ମାରି କରି ସାଇ ମୂଷା ରହିବା ଘରେ ଖୁବ ଦୂର ଅଛି ଏଟା।
ତୁଇ ଆଡ଼ି ଯାଉ ରେଖା।
ବର୍ତ୍ତମାନ ସେ ଦା ଆମର ଦା ପତର ତୋଲି ସାରିଛନ୍, ଘାଟ ନ ଜଲ୍ଦି କାଏ ବ୍ଲଡ ଖୁବ ପଲୁଛେ, ଜଲ୍ଦି ଜଲ୍ଦି କା। ଏ ସେ ଆମର ରସ ବାହାର କରି ରସ କେ ଥିପା ବାଟେ।
ଥୁକ କନ ଥୁକ ଥୁକ।
ବ୍ଲଡ କେ ବନ୍ଦ କରବା କିଟା ଆମେ ସବୁ କିଛି ସିଷ୍ଟମ ଚାଲିଛେ। ଇଦେ ଇ ପାଶେ ଅଛି ଏଟା କସତ ବାଞ୍ଜି ଛତି।
କିଆ ଛତି?
ବାଞ୍ଜି।
ଇଟା କି?
ହଁ।
ଆମେ କହୁଛି ବହୁତ ଗୋଟା ଛତି।
ଇନେ ବହୁତ ଖୁଶ କାहे କି ଇନେ ବହୁତ ଛତି ଗୋଟେ ମିଲିছে ତ୍ରିନାଥ କେ, ଦେଖି ପାରୁଥିବ। ଓ ମାଇ ଗଡ, ବିନ ଛତି ଏବେ ବୋସ ବୁଟା ତଲେ ବିନ ଛତି ମିଲୁଛି, ନିଲେ ଏଇଟା ବାଞ୍ଜି ଛତି ମିଲବାର କଥା। ହାଏ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନକେ ମୋଷ୍ଟ welcome. ଆଉ ଆଜି ଆପଣମାନକେ ବହୁତ ସୁନ୍ଦର ଭିଡ଼ିଓଟେ ଦେଖାଉଛୁ, ଯେନ୍ଟା କି ଆମେ ଡଙ୍ଗରକେ ଯାଉଛୁ ବୁଲି, ଯେନ୍ଟା କି ଗଲା ଥରେ ଆମେ କୁଞ୍ଜର ଭାଜି ଖାଇ ଯାଇଥିଲୁ, ସେନେ ଆପଣମାନଙ୍କର ବହୁତ ଭଲ ସପୋର୍ଟ, ବହୁତ ଭଲ ପାଇବାଟା ମିଲିছে, ଆଉ ସେଥିର୍ଲାଗି ସବକେ ମୋର ଦିଲ ସେ ଧନ୍ୟବାଦ। ଆଉ ଆଜି ଆପଣମାନକେ ଆଜି ଆମେ ଯେନ୍ ଯାଉଛୁ ଡଙ୍ଗର, ସେଟା ହେଲା କରେଲ ଆଉ ଛତୁ ଆଉ ବହୁତ କିଛି ମିଲବା, କାହିଁକି ଯେ ବର୍ଷା ହେଇଥିଲା କାଲି, ସେଥିର୍ଲାଗି ଡଙ୍ଗରେ ବହୁତ କିଛି ସାମାନ ମିଲବା, ଆନବାକେ ଯାଉଛୁ। ବଟ୍ ଆମେ ହେନେ ଆଉ ଗୋଟେ ବି ହେନେ କର୍ମା, ଯେନ୍ଟା କି ସର୍ଟ ଭିଡ଼ିଓ।
କେନାର କଥା ସାର୍ କଥା
ଆଉ ମୋର ସାଙ୍ଗେ ଯାଉଛ ତ୍ରିନାଥ ଭାଇ ଆର୍ ତେଜ ଭାଇ,
ହାଏ ହାଏ।
ଆଉ କେତେଟା ଆମର ଭାଇମାନେ ଆଗେ ଗଲେନେ, ସେମାନେ କିଛି ଦୂର ପହଞ୍ଚା ପହଞ୍ଚି ହଉଛନ୍ତି ନା ଯେ ଆମେ ବି ଯାଉଛୁ। ଆମର ଗାଁ ତ ପାଖିଏ, ଆମର ଗାଁରୁ 1 କିଲୋମିଟର ଦୂରେ ଡଙ୍ଗର ଅଛି, ଆଉ ଡଙ୍ଗର ମିନିମମ୍ ବି 3 କିଲୋମିଟର ଉଚ୍ଚା ଅଛି। ସେଥିରେ ଦେଖିଥିଲ କେତେ ମିନିଟ୍ ଲାଗିଥିଲା ଚଢ଼ବାଟା, ବହୁତ ଲେଟ୍ ଲାଗ୍ସି। ବଟ୍ ଏବେ ଆପଣମାନକେ ଦେଖାମ, ବ୍ୟାକ୍ କ୍ୟାମେରାରେ ସବୁ କିଛି ଦେଖୁଛେ, ସେଥିଲାଗି ଭିଡ଼ିଓରେ ଲାଷ୍ଟ ତକ ଯୋଡ଼ି ରହ। ଯଦି ନୂଆ କରି ଯଦି ଆପଣମାନେ ଆସିଛ, ସବସ୍କ୍ରାଇବ କରବାକେ ନାଇଁ ଭୁଲ। ଧନ୍ୟବାଦ। ଆମେ ସେ ଡଙ୍ଗରକେ ଯିମା, ଦେଖିପାରୁଥିବ ଇନୁ 1 କିଲୋମିଟର ଦୂରେ ଅଛି, 1 କିଲୋମିଟର, ଯେନ୍ଟା କି ଲାଗବା ଆମେ ଯିବା କାଜେ ଚାଲି ଯିମୁ, 10 ମିନିଟ୍ ଭିତରେ ପହଞ୍ଚି ଯିମୁ, ଦୌଡ଼ି କରି ଯିମା କିନି, ସେଥିଲାଗି।
ଦେଖିବି ଏଇଟା କପା ଦେଖା।
ଆମର ଗାଁରେ କପା ଚାଷ କୋଡ଼ା ଦେବାଟା କମ୍ପ୍ଲିଟ୍ ହେଇଛି, ଏଇଟା କପା ଦେଖିପାରୁଥିବ ସବୁଆଡ଼େ। ଏ ରାସ୍ତାରେ ଯିମା ଆମେ, ଲାଇନ୍ ଲାଇନ୍ କୋଡ଼ା ଦେଇଛ, ମାନେ ଗୋଟେ କପା ମିନିମମ୍ ବି 2 ଫୁଟ ଦୂରେ ଗୋଟେ ଗୋଟେ ବିହନକେ ରୋପା ହେଇଥିଲା, ଗଛ ଅଛି, ଆଉ 2 ଫୁଟ ଅଛି, ଜାଦା ନେନେ।
ମିଟର ଅଛି ଫୁଟ ନିଚେ।
ଆର୍ ଯେନ୍ଟା କି ହୁଡ଼ା ବନେଇଛତ, ଏଇଟା 5 ଫୁଟ ଦୂରେ ଅଛି।
କାଙ୍ଗଲା ମାନେ ভালো নেই ଗୋଟେ କେଲ ଭିତରେ।
ବର୍ତ୍ତମାନ ଆମେ ଆମର ଗାଁର ନାଲାକେ ପହଞ୍ଚି ଗଲୁ, ଦେଖିପାରୁଥିବ କାଲି ବର୍ଷା ହେଇଥିଲା ଆଉ ଇଆଡ଼େ ବି ପାଣି ଯାଉଥିଲା, ଆଜି ଅଟି ଯାଉଛି, କାହିଁକି ଆମ ଡଙ୍ଗର ତଳ ଏରିଆ, ଯେତେ ବର୍ଷା ହେଲେ ବି ନି ରହେ ପାଣି, ସବୁ ଜଲ୍ଦି ପଲେଇ ଯାସି। ଆଉ ଆମର ସାଙ୍ଗେ ଯିବେ ଦେ ନୀଲା ଦା, ହାଏ କରିଦେ ଦା, ହାଏ କରିଦେ। ସେ ତା ଟାଙ୍ଗିଆକେ ଲିସୁ ଯେ।
ବହି ମାରାନ ବୋଲି ନା ଦା।
ହଁ, ତେଜ ଭାଇ କେଡ଼େ, ତେଜ ଭାଇ ଆରୁ ଆମର ତ୍ରିନାଥ ଏମାନେ ଚୁମୁଡ଼ି ବୋରା ମାନେ ଧରିଛତ, ଯେନ୍ଟା କି ଛତୁ ଆନୁ ବୋଲି କରି। ଦେଖୁଛ ପକେଟରେ ଭରିছে ଯେ।
ପାଣି ଝରଣା ଗୋଟେ ବୁଝିଲି ରେକର୍ଡିଂ କରିବ।
ଏଇଟା ଗୋଟେ ଛୋଟ ପାହାଡ଼, ଛୋଟ ଡଙ୍ଗରି କହସତ, ପାହାଡ଼ ତ ନି କହନ୍, ଏଇଟା ଗୋଟେ ଡଙ୍ଗରି କହସତ। ଆମେ ଡଙ୍ଗରି ଗୋଟେ ପହଞ୍ଚି ଗଲୁ, ଯେନ୍ଟା କି ଆମର ଗାଁର ନାଲା ଯିବା ରାସ୍ତା ଏଇଟା ଦେଖିପାରୁଥିବ, ଏ ରାସ୍ତା ଦିଗରେ ଆସୁଛୁ। ବର୍ତ୍ତମାନ ଆମେ ଡଙ୍ଗର ତଳକେ ପହଞ୍ଚି ଗଲୁ ନା, ଯେନ୍ଟା କି ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କରୁଛୁ। ଏବେ ଏଣ୍ଟ୍ରି କର୍ମା ବୋ ନେଇ କରବାର ତା, ଏଇଟା ଆମେ ମକା ଆଟି ଅଛୁ ତା, ଯେନ୍ଟା କି ଡଙ୍ଗର ତଲେ ଗୋଟେ ମାଟି ରାସ୍ତା ଅଛି, ଏଇଟା ଡାଇରେକ୍ଟ ଆମର ଗାଁରୁ, ଆମର ଯେନ୍ଟା କି ଆମର ବସ୍ତିରୁ ସିଧା ଏଇଟା ସିନାପାଲି ଯାସି। ଏଇଟା ସର୍ଟକଟ ରାସ୍ତା କହେସନ୍ ରାସ୍ତାକେ। ଜଙ୍ଗଲ ଇ ମାତ୍ର ଏକଲା ଆସିନି, ବହୁତ ଡେଞ୍ଜର। ବାଘ ଭାଲୁ ମାନେ ବହୁତ ଗୁଡ଼ା ଏଇନା ଜିନିଷ ମାନେ ବାହାରସି କିନି ଡର। ଆଉ ଆମେ ଇନେ ଏଣ୍ଟ୍ରି କରବା ଏଇ ଭିତରେ, ଚାଲ ଯିବା ବୋ। ଓ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଜଙ୍ଗଲକେ, ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଭିତରେ ବହୁତ ଡେଞ୍ଜର। ଆଉ ମୋର ପଛେ ପଛେ ଆସୁଛନ୍ ମୋର ଭାଇ ମାନେ, ଯେନ୍ଟା କି ଆପଣମାନଙ୍କୁ ଏବେ ଦେଖାବି।
ବହୁତ ଅନ୍ଧାର ବି ଲାଗୁଛି ହୋ, ପୁରା ସୂର୍ଯ୍ୟ କିରଣ ହିଁ ଡଙ୍ଗର ତଲେ ନି ପଡବାର। ଆପଣ ମାନେ ଦେଖିପାରୁଥିବେ ପୁରା ଆଜିକାଲି ପତର, ଗଛର ପତର ପୁରା ଅଛେ, ଯେନ୍ଟା କି ଭରପୁର ଆଉ ବହୁତ ସୁନ୍ଦର ଦେଖବାକେ ବହୁତ ସୁନ୍ଦର ଲାଗୁଛେ। ଆର୍ ଜଙ୍ଗଲ ଡର ବି ଲାଗୁଛେ। ଆଉ ସେଦିନେ ତ ଆମେ 2 ଜଣ ଆସିଥିଲୁ ଭାଇ ସାଙ୍ଗେ, ଆଜି ଆମେ 4 ଜଣ ଆସିଛୁ। ଆମକେ ଛତୁ ଖୋଜବାର ଅଛେ। ଆଉ କୁଞ୍ଜର ଭାଜି ତ ନାଇଁ ନାଇଁ, କାଟା କସନ ତିନା ତ ଏଇଟା ହୋ କରେଲ ଖୋଜମା। ଆଉ ଆର୍ କାଟା ବାଞ୍ଜି ଛତି ସବୁ କିଛି ଆପଣ ମାନକେ ଖୋଜବାକେ ଆର୍ ଦେଖାମା। ଆଉ ଇନେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କାଣା ବନେଇଛି ବୋ, ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା କାଣା କସତ ନ ଏଲବିସିଟି କେଁ ବୋଧେ ସେଟା। ଏଇଟା ଇଆଡୁ ଯଦି ପାଣି ଆସିଲା ବେଲେ ପାଣି ଇନେ ରହେବା ଆର୍ ବାଲିକେ ସିଆଡ଼େ ବାଲିକେ ରଖବା ଏଇଟା। ସେଥିର୍ଲାଗି ସିଷ୍ଟମ ଏମିତି ବନା ହେଇଛେ। ଏଇଟା ପ୍ରତ୍ୟେକ ଡଙ୍ଗରରେ ବନା ହେଇଛେ, ସବୁ ଜାଗା ନେ ନାଲ ନାଲ ନେ ବନା ହେଇଛେ। हम लोग अभी बूढ़ा डोंगर को अंदर घुस चुका है आरु ଆମେ ଖନକ ଖନକ ଆମେ ଭିତର କେ ବି ଯାଉଛୁ, ଆପଣ ମାନକେ ଦେଖାମା। ସେଥିର୍ ଲାଗି ଭିଡ଼ିଓ ଲାଷ୍ଟ ତକ ଯୋଡ଼ି ରୁହନ୍, କାହିଁ ଯେ କି ଏବେ ବହୁତ ସୁନ୍ଦର ପାହାଡ଼ ଦେଖବାକେ ମିଲବା ଆଉ ବହୁତ କିଛି ଛତୁ ଦେଖବାକେ ମିଲବା, କରେଲ ଦେଖବାକେ ମିଲବା, ଆଉ ଭାଲୁ ମାନେ ବି ଦେଖିଲେ ଦେଖାମା। କିନ୍ତୁ ଭାଲୁ ବି ଆସିଥିଲା କହୁଛେ, ଆମର ଘରେ ମନା କରିଥିଲେ କି ମଇ ଭାଲୁ ଯେନ୍ ତାର ପିଲା ଧରିକରି ବୁଲୁଛେ ବୋଲିକରି କାଲି କହୁଥିଲେ, ସେଟା ଆପଣ ମାନକେ ଦେଖାମା। ବାବାଲୋ, ଇନେ ଗୋଟେ ବଡ ଗଛ ଗୋଟେ ଗିରିଗଲା ଅଛି, ରାସ୍ତାରେ କ୍ଲୋଜ କରିଦେଇଛେ ପୁରା। ଆପଣ ଦେଖିପାରୁଥିବ ଏଇଟା ବର୍ଷା ହେଲା ସବୁ ଗିରିଗଲା ଅଛି, ଶୁଖି ଯାଇଥିଲା ଗଛ ଯେ। ହେଁ, ଏବେ ତଲେ ଆମେ ଛି ମାନେ ତଲେ ପଶି କରି ତେନେ ପାର ବାହାର ମାର ଯିମା। ଓ ମାଇ ଗଡ, ତ୍ରିନାଥ ଭାଇ ବି ଆସୁଛେ।
देख सकते हो ये बड़े बड़े सा पेड़ रास्ता के ऊपर गिर गया है।
ଆମର ହିନ୍ଦୀ ବ୍ଲଗ ସାର୍ ଆସନ୍, ଏଇଟା ତେମନ ଭାଇ, ସେ ହିନ୍ଦୀ ବ୍ଲଗର।
एंट्री करोगे ना तो जूता अच्छे से पहन के आना, नहीं तो मच्छर आप लोग को बहुत काट लेगा।
ହେଁ, କଲ କଲ ଜାଗାରେ ଭାଲୁ ତିସି ଯାବେ ଜଗନେ। ଚାଲ ଚାଲ ଯିବା। କେ ବୋଲୁ ବି କଟକଟ ଜଙ୍ଗଲ ବୋଲୁ, କଟକଟ ଜଙ୍ଗଲ। ଆଉ ଗୋଟେ ବହୁତ ଦୁଃଖର କଥା, ଯଦି ଆପଣ ମାନେ କେବେ ଡଙ୍ଗର ଯଦି ଆସିବ, ଖୁସିର କଥା ତ ନିଶେ, କିନ୍ତୁ ବହୁତ ଦୁଃଖ ବି ଲାଗ୍ସି। ଆଉ ଖୁସିର କଥା ବି କହିବି, ଯଦି କେବେ ଆପଣ ମାନେ ଡଙ୍ଗର ଯଦି ଆସିବେ ତ ନିଜର ସେଫ୍ଟିରେ ଆସିବେ, ଯେନ୍ତା କି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଡଙ୍ଗର ବର୍ଷା ଦିନର କଥା, ଫୁଲ୍ ପ୍ୟାଣ୍ଟ ସାର୍ଟ। ଆର୍ ଯଦି ଡଙ୍ଗର ଚଗା ପାହାଡ଼ ଚଗା ତୋର ପାଖେ ଯଦି ସୁ ଅଛେ ସେଟା ପିନ୍ଧିକରି ଆସିବେ। କାହିଁକି କି ଜଙ୍ଗଲ ଭିତରେ ଯେତେ ମଛଡ଼ ଅଛେ, ଯେନ୍ଟା କି ମଶା କହେସନ୍, ସେଟା ଅଛେ ଗାଁ ନେ ହେତ୍କି ନି ଥିବା ଘରେ ଘରେ, ବୁଝଲ। ଆର୍ ଇନର ମଶା ଗୋଟେ ଅଲଗା ପ୍ରକାର, ଆପଣ ମାନକେ ସେ ମଶାକେ ବି ଦେଖାବି। ଏଇଟା ଗୋଟେ ବିଚିତ୍ର ରଙ୍ଗ ବିରଙ୍ଗର ମଶା, ମାନେ ଗୋଟେ ଚାବଲେ କିନି ସେ ଜାଗା ଏଡ଼େ ବଡ଼ ବଡ଼ ଫୁଲିଯିବା ଗାଲ, ଗୋଡ଼େ ହାତେ ସବୁ ଜାଗା ନା। ସେଥିର୍ଲାଗି ନିଜର ସେଫ୍ଟି ନା ଆସିବାକୁ ପଡ୍ସି। ତ ଆଜିକାଲି ଡଙ୍ଗର ଆସିବାକେ ବହୁତ ଡେଞ୍ଜର, ଭାଲୁ ଭିତରେ ହେଇପାରେ, ଗ୍ୟାରେଣ୍ଟି ନିଅ ନା। ଆମେ ପୁରା ଯେନ୍ତା ପଞ୍ଚୁ ପାଣ୍ଡବ ମାନେ ଯେନ୍ତା ଯାଉଥିଲେ, ଆମେ ଚାର ଭାଇ ସେମିତି ଯାଉଛୁ, ବୁଝିଲ, ଆଗେ ପଛେ। ହେଁ, ଗୋଟେ ଲୋକ ଧୁନ ଧରିଛେ, ଗୋଟେ ଲୋକ ଝୋଲା ଧରିଛେ, ଗୋଟେ ଲୋକ ଟଙ୍ଗିଆ ଧରିଛେ, ଗୋଟେ ଲୋକ ଟୁଆଲ ଧରିଛେ। ଯେନ୍ତା ପଞ୍ଚୁ ପାଣ୍ଡବ ଗୋଟେ ଗଧା ଧରିଥିଲା, ଗୋଟେ ଧୁନ ଧରିଥିଲା, ଏମିତି କିଛି। ଘୋର ଜଙ୍ଗଲ ଭିତରେ ଆମେ ଏଣ୍ଟ୍ରି କରି ସାରିଛୁ, ଯେନ୍ଟା କି ସବୁଆଡେ ଆଉ କିଛି ନି ଦେଖବାର। ଦେଖିପାରୁଥିବ, ମୁଇଁ ଗୋଟେ ଥର ବୁଲି ଦଉଛେଁ, କହେନି, କହିଲେ ଟିକେ ଖୋବ ହେଇଯିବା, ନି କହେ। ଦେଖିପାରିଲ କାଣା କାଣା ଦେଖିଲ ଯେ ବହୁତ ଫାଷ୍ଟରେ ମୁଇଁ ବୁଲିଦେଲି ଏକଦମ। ଆମେ ଏବେ ଛତୁ ଆମେ ଖୋଜମା। ଚାଲ, ତମେ ବି ଖୋଜି ଲାଗ। আর ଯଦି କ୍ୟାମେରାରେ ଆମର ପଛଆଡ଼େ ଦେଖିଲା ବେଲେ କହିବ, ହେ ନି ବୁଲବ। ଆମେ କରେଲ ଯେନ୍ଟା ଖୋଜି ଆସୁଛୁ ସେଟା ବାଉଁଶ ଗଛ ତଲେ କରେଲ ରହିସି, କାହିଁ ବାଉଁଶର ଗୋଟେ ଛୋଟ ଯେନ୍ଟା କାଣ୍ଡ ତ କହେସନ୍ ନା, କାଣ୍ଡ କହେସନ୍, ଯେନ୍ଟା କି ଲିଙ୍ଗ, ଯେନ୍ଟା ନୂଆ ନୂଆ କରି ବାହାରୁଥିବା ଗଛ, ସେଟାକେ ଆମେ ଭାଙ୍ଗି କରି ନେମା, ବୁଝଲ କି ନି? ସେଥିର୍ଲାଗି ଆମେ ବହୁତ ମେହନତ କରୁଛୁ, ମେହନତ। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଡଙ୍ଗରରେ ଗୋଟେ ନାଲ ଅଛି। ଏଇ ନାଲ ବହୁତ ଦୂରରୁ ପାଣି ଆସି, ବହୁତ ଉପରରୁ।
ଆଉ ଆପଣ ମାନେ କାଣା କହିବି, ଏଇଟା ତ ବହୁତ ବଡ ହୁଡ଼ା ଯେନ୍ତା ଲାଗୁଛେ, ବହୁତ ପାହାଡ଼। ଆମର ତ୍ରିନାଥ ଭାଇ ସେ ତଲକେ ଯାଉଛେ। ହେଁ, ତ ଦେଖିପାରୁଥିବ ସେ ପହଞ୍ଚିଗଲା ତଲକେ। ଆଉ କେନ୍ତା ହାଲଚାଲ? ହଁ।
ତମେ ଆସ। ଯିବାର ପେନ୍ ବୁଇଲା ବୋଲେ ତ।
ଏଇଟା ଗୋଟେ ୱାଟରଫଲ୍ ପରା ଦିଶବା ଯେନ୍ତା ଯେ।
ଝରଣା ପଡୁଛି, ଝରଣା।
ଓ ଇନ ଡଗି ଦେଲା ତ୍ରିନାଥ ଭାଇ। ଆର୍ ଦେଖ ତ ଏଇଟା କେନ୍ତା ଭିତରେ ଗୋଟେ ଲାଗୁଛେ ସିନ୍ ଯେ। ଆମେ ସିନ୍ କାଜେ ଆସୁଛୁ।
ଏ ଦା କାଣା ଦିଶୁଛି? ୱାଓ!
ଦେଖିଲେ ଡର ଲାଗୁଛେ, ଦେଖିଲେ ଡର ଲାଗୁଛେ। ଏ ଭିତରେ ଭାଲୁ ଏମିତି ଉତରସି
ଭାଲୁ ରହିଛି।
ଆର୍ ଉତରସି, ଦେଖି ପାରୁଥିବ।
ଦେଖିଦିଅ, ପାଖ ଆସ।
ପୁରା ଦେଖି ଜୁମ୍ କରି ଚାଲୁ। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ବହୁତ ଗୋଟେ ସୁନ୍ଦର ଜାଗା, ଯେନ୍ଟା କି ଗୁଗଲ ମ୍ୟାପରେ ଯେନ୍ତା ଦେଖସୁଁ ହେନ୍ତି ଗୋଟେ ଜାଗାକୁ ପଳେଇ ଆସିଛୁ। ତ୍ରିନାଥ ଭାଇ ଗୋଟେ ପାହାଡ଼ ଉପରେ ଠିଆ ହଉଛେ, ମାନେ ପଥର ଉପରେ ଠିଆ ହଉଛେ, ଆଉ ଗାଁକେ ଦେଖୁଛେ କି ଆମର ଗାଁ କେନ୍ତା ଅଛେ। ବଟ୍ ଆମେ ଦେଖୁଛୁ ଏବେ ଆପଣ ମାନକେ ବହୁତ ଭଲ ଭଲ ଜାଗା, ଯେନ୍ଟା କି କେବେ ଆପଣ ମାନେ ନାଇଁ ଦେଖିଥିବେ, ହେନ୍ତା ଗୋଟେ ଜାଗା ଏବେ ଆମେ ଆସିଛୁ। ବର୍ତ୍ତମାନ ତେଜ ଭାଇ ସେ ଉପରେ ଥିଲା ଆଉ ଆସୁଛେ ତଲକେ। କାଇଁ ଯେ ଆସିছে ଜାଣିଛ? ଆମର ତ୍ରିନାଥ ଭାଇ ଗୋଟେ ଖଣିଆ ହେଇଗଲା ପଥରରେ। ଗୋଟେ ଦେଖା ଭାଇ, ଗୋଟେ ଦେଖା। ଆପଣ ଦେଖିଥିବେ ବ୍ଲଡ କେନ୍ତା ବାହାରୁଛେ, ଦେଖି ପାରୁଥିବ। ଇଟା ଦେଖବାକେ ଆସିଛେ। ଆଉ ଇନାର ମେଡିସିନ କାଟି ଦେବା, ଜଙ୍ଗଲର ହିଁ ମେଡିସିନ ଦେବା ଆମେ ତାକେ। ଆମେ କିଛି ଜରିବୁଟି ଔଷଧ ଦେଲା ପରେ ପଥରକେ ବାଟ ମାରି ଦେମୁ, ଯେନ୍ଟା କି ବ୍ଲଡ କମ ବାହାରବା।
ବର୍ତ୍ତମାନ ସେଟା ଆମର ଦା ପତ୍ର ତୋଳି ସାରିଛନ୍, ଘାଟ ଜଲଦି ଏ ବ୍ଲଡ ପଡୁଛି, ଜଲଦି ଜଲଦି। ଏ ଆମର ରସ ବାହାର କରି ରସ ଥିପା ବାଟେ। ବ୍ଲଡ ବନ୍ଦ କରବା ଆମେ ସବୁ କିଛି ସିଷ୍ଟମ ଚାଲିଛି। ଏ ରସ କେ ଥିପା ବାଟେ ଆର ବ୍ଲଡ ଆମକେ ପୋଛି ବାଟେ ସେଠି କମ ବା ଜାଣିଲେ ଯେନ୍ତା ଗୁଡ଼ାକୁ ଦେଖିଲା, ରଙ୍ଗ ମାରଲା ଦେଖିଲା ଗୋଡ଼।
ବ୍ଲଡ ବି ଦେଖ, ବ୍ଲଡଟା ଟିକେ କମିଗଲା। ତାର ଗୋଟେ ଏଇଟା ଦେଶୀ ମେଡିସିନ ବୁଝିଲ କି ନି?
ଟିକେ ଜଲୁଛେ।
କାଁ କରୁଛେ ଭାଇ?
ଟିକେ ଜଲୁଛେ ଦା।
କେତେ ଜଲୁଛେ?
ଖୁବ ଜଲୁଛେ।
ଖୁବ ଜଲୁଛେ। ହେ ଦେଖନ୍ତୁ ଭାଇ, ଡଙ୍ଗରେ ଟିକେ ଚାଲବାଟା ଗୋଟେ ଷ୍ଟାଇଲ ଅଛି। ଆର୍ ଦେଖ, ଏମିତି ବି ପଥର ମାନେ ପଲାସି, ବୁଝିଲ? ଆମେ ଉପରେ ଯିବା ଆର୍ ବଡ ବଡ ପଥର ଡୁଲାମା। ଏଟା ସାଇଡ ମାରିଦେଲା।
ଆଜି ଭାଗୁଛେ।
ହାଇ ସାଙ୍ଗମାନେ, ଆଜି ଆପଣ ମାନକେ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ଦେଖୁଛୁ, ଯେନ୍ଟା କି ସାଇ ମୂଷାକେ ମାରିଛନ୍। ଆଉ ଏଇଟା ତାର ରମ୍ ଇନା କଟାକେ ସେଟା ଛାଡ଼ିଛ ଏତ୍କି ଗୁରିଟା ଆପଣ ମାନେ ଦେଖି ପାରୁଥିବ। ଏଇଟା ସାଇ ମୂଷା କଟା କହ।
ଧରି ତ ବନାଟା ଦିଟା।
ଆମେ ସାଇ ମୂଷା ଇନେ ମାରା ହେଇଛେ, ଆଉ ଏଇ ଜାଗା ଆସିଛୁ।
ଆଗେ ଭଲ ବି ମିଳିଗଲା, ବଡ଼ ଛାତି ଫୁଟି ଦେଇଛି।
ଆର୍ ଇନେ ଦେଖି ପାରୁଥିବ, ଏଇଟା ସାଇ ମୂଷା ରହିବା ଘରେ ଖୁବ ଦୂର ଅଛି ଏଇଟା।
ତୁଇ ଆଡ଼େ ଯାଉ ଜୋରେ କା।
ଇ ଭିତରେ ସାଇ ମୂଷା ରହୁଥିଲା, ଅନ୍ଧାର ଆସିଛି ପୁରା। ଆର୍ ଇନେ ମର୍ଡର ହେଲା ତାକେ, କେନ୍ ଶିକାରୀ ମାନେ ଇନେ ମର୍ଡର କରିଦେଇଛ। ମାରି କରି ଏଟା ତାର ସାଇ ଯେନ୍ ଜାନିଥିବ, ପାହାଡ଼ିଆ ଲୋକ ବେଲେ ଜାନବ, ଟାଉନିଆ ବେଲେ ନି ଜାନେ। ଏଟାକୁ ଘାସ ପୁରା ଦିଶୁଛେ, ଶୁଖିଗଲା ଘାସ ପୁରା, କିନ୍ତୁ ଏଟା କଟାଏ ସାଇ ମୂଷା ଯେନ୍ଟା ଶୁଣିଥିବ।
ବଡ଼ ବଡ଼ ଛାତି।
ବର୍ତ୍ତମାନ ଆମେ କରେଲ ମିଲବା ଜାଗା ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ ସବୁ ଜାଗା ବସ୍ ମାନେ ଅଛି, ବସ୍ ବାଉଁଶ ଯେନ୍ଟା କସ। ଆଉ ଇନେ କରେଲ କାଜେ ଆସିଛୁ, କରେଲ ଗୋଟେ ପଟେକ ମିଳୁଛି, ଖୁବ ନି ମିଲବା। ଏତ୍କି ବେଲ ପଥାଲା ବୁଲଲୁ ନା, ଆମକେ ଖାଲି ଦିଟା ଖାଲି ମିଳୁଛି। କେତେଟା? ଦିଟା, ବୁଝିଲ କି ନି? ମିଲବାର ନି କେନ୍ତା କରମୁ ତା ହୋ, କିନ୍ତୁ କୋଶିଶ କରୁଛୁ ଭାଇ, ମିଲଲେ ନେମୁ ବୋଲି କରି। ଆର୍ ବି ଉପରକେ ଯାଉଛୁ।
ଆମେ ବର୍ତ୍ତମାନ ଉପରକେ ପହଞ୍ଚି ଗନୁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇନା କିଛି ଭଲ କିଛି ଯେନ୍ଟା ଆମେ ଖୋଜୁଥିଲୁ କରେଲ ଛତୁ ନି ମିଲବାର, ବହୁତ ଅସୁବିଧା ହେଇ ପଡ଼ିଗଲା। ଆସିଛୁ ସିନା ଏବେ ପୁରା ଉପର ପଳେଇ ଆସିଲୁ। ଦେଖୁଛି ସମତଳ ଅଞ୍ଚଳ, ଏଟାକେ ସମତଳ ଅଞ୍ଚଳ କୁହାସନ୍। ଏবার ଟିକେ
ଆମେ ଚାହିଁ ଖେଳବାର ବି ପାରମୁ।
हाँ कुछ है इधर, भालू भी रहता है, बोरा भी रहता है ऊपर में, और हिरण्य भी रहता है, जेनटा कि हिरन कहसत, बुझला, जेनटा कि हरिण सेटा ही भी ବୁଲୁଥିସି।
ହିରଣ କହେସ ହିରଣ।
ଆଉ ଆପଣ ମାନେ ଦେଖି ପାରୁଥିବ ଉପରେ ଜମିନ ଯଦି ମାରବାର ଅଛି ଆମର ଗାଁରେ ବସା ହୁଆ আর ଉପରେ ଜମିନ ମାର ମନା ନାଇଁ। ଏଇଟା ଜଙ୍ଗଲ ଜମିନ ଡିପାର୍ଟମେଣ୍ଟର। ବର୍ତ୍ତମାନ ଆମେ ପାହାଡ଼ର ଉପରେ ଅଛୁ, ଯେନ୍ଟା କି ପୁରା ସମତଳ ଅଞ୍ଚଳ ଦେଖି ପାରୁଥିବ। ଏଇନେ ଗୋଟେ ଜମିନ ବି କଲେ ହେବା। ଆଉ ଏଇନା ଗଛ ବହୁତ କମ ଅଛି ଯେନ୍ଟା ଦେଖବାକେ। ଆଉ ଏଇନା ବହୁତ ଗଛ ମାନେ କାଟି କରି ଜାଗା ନେ ବସବାସ କରବାକେ ପ୍ଲାନିଂ କରି ସାରିଛତ ନା। ହେଦେ ହେନେ ଗୋଟେ ଗୁର୍ରା ପରା ବନିଥିବ, ଦେଖି ପାରୁଥିବ। ଏଇଟା ରହିବା ସୁବିଧା କରୁଛନ୍। ଏଇଟା ଭବିଷ୍ୟତରେ ଏଇଟା ଗୋଟେ ଜମିନ ହେବା, ଗୋଟେ ଲୋକ କିନା କମେଇ ପାରବେ, ଚାଷ କରିପାରବେ, ଦେଖି ପାରୁଥିବ। ଆଉ ତେଜମାନ ଭାଇ ଛତି ଡଗରୁଛେ, ଆଉ ଆମର ଏଇଟା କେନ୍ ନା ତ୍ରିନାଥ ଭାଇ ସେ ବି ଛତି ଖୋଜୁଛେ, ବଟ୍ ଇନେ ନି ମିଲବାର। ଆଜିକାଲି ବର୍ଷା ହେଉଛେ, ଲୋକମାନେ ବହୁତ କମ ପରିମାଣରେ ଇନେ ଡଙ୍ଗର ଆସତ, ବଟ୍ ଇବାର ଡଙ୍ଗର ଗାଁର ଲୋକମାନେ ଚୋରି କରି ସେମାନେ ନେଇ ଯାଉଛନ୍। ଆମର ଗାଁର ଲୋକମାନେ କାଜି ନେଇ ହେବାର। ଗୋଟେ ଡଙ୍ଗରରେ ସବୁ ଆଡୁ ଲୋକ ଆସିଲେ ବଜବା କାଇଁ, ଯେନ୍ ଜଲ୍ଦି ଜଲ୍ଦି ଟିକେ ଆସବା ତାକେ ମିଲବା, ଅଦରୱାଇଜ ନାଇଁ ମିଲେ। ସେମିତି ସିଷ୍ଟମ ଏଇନେ। ସେଥିଲାଗି ଟିକେ ଜଲ୍ଦି ଆସିଲେ ହିଁ ଆମକେ ବହୁତ ମାନେ ଛତି ମିଲବା, କରେଲ ମିଲବା, ଯୋଉ କି ଯେନ୍ଟା ଡଙ୍ଗରର ସାମାନ ମିଲବା। ଲେଟ୍ ହେଇଗଲେ ଲୋକମାନେ ନେଇ ଯାସନ୍। ଆମେ ତ ଲେଟ୍ରେ ଆସିଛୁ, ଦେଖିଥିବ ଏଇନେ 10:30 ହେଇଗଲାନେ। ଏବେ ଘର ଯିମୁନେ ଭାବୁଛୁ, କାହିଁ କି ଭୋକ ବି ଲାଗୁଛି ନା ଭାଇ। ବୁଲି ବୁଲି ଥକି ଗଲୁନ, ଉପର ଟିକେ ଟିକେ ହେ ଲାଗୁଛି, କିନ୍ତୁ ଏଇନେ ମଶା ବି ବହୁତ ଅଧିକ। ଚାଲ ଏବାଟେ ଯିବାଟେ ଭାଇ, ଏବାଟେ ଯିବାଟେ, ଆନ୍ତା ଏବାଟେ ଗଲା। ଆମେ ଉପରେ ଡଙ୍ଗର ଉପରେ ବଢି ଗଲା ପରେ ହେଇଗଲୁ, ଆନ୍ତା ଗୋଟେ ପଳେଇ ଗଲା ସେ ନିଲା। ବର୍ତ୍ତମାନ ଆମେ ବାଞ୍ଜି ଛତି ପାଖେ ପଳେଇ ଆସିଲୁ। ବହୁତ ଅଛି ବାଞ୍ଜି ଛତି, ଆପଣ ମାନେ ଦେଖିପାରୁଥିବେ ଭିତରେ ଭିତରେ ଦେଖିଥିବ। ଆଦେ ଲାଲେ ଲାଲ ଧୁବେ ଧୁବ।
ହେଲା।
ହଁ ଦେଖିଛ ଇଦେ ଇ ପାଖେ ଅଛି। ଏଇଟା କସତ ବାଞ୍ଜି ଛତି,
କିଆ ଛତି?
ବାଞ୍ଜି।
ଏଟା କି?
ହଁ,
ଆମେ କହୁଛି ବହୁତ ଗୋଟା ଛତି।
ସବୁ ତ୍ରିନାଥ ଭାଇ ଘିଚୁଛେ ବାଟେ। ବହୁତ ଖୁସ, କାହିଁକି କି ବହୁତ ଛତି ଗୋଟେ ମିଳିଛି ତ୍ରିନାଥ କେ, ଦେଖି ପାରୁଥିବ।
ଓ ମାଇ ଗଡ୍!
ବିନ ଛତି ଭାଇ, ବୋସ ବୁଟା ତଲେ ବିନ ଛତି ମିଲୁଛି, ନିଲେ ଏଇଟା ବାଞ୍ଜି ଛତି ମିଲବାର କଥା।
ଘିଚ ଘିଚ।
ଓଇ ଛିଡି ଯାଉଛି ଦା,
ଆବା ନେ
କେନ୍ତା ଛିଡ଼ବା?
ଦେଖ
ଗୋଡ଼ରେ ବିନ କେ।
ଛିଡି ଯାଉଛି ନା ତ୍ରିନାଥ।
ମୁଡ଼ି ମାନେ ଆଚ୍ଛା ବଜାର ଅଛି କି ନିକା? ଆରେ ବୁଆ ଏନେକା।
ଦେ ଜଲଦି ଘିଚ ଜଲଦି। ରାତି ଦିନୁ ଗା କୁପା କରୁଛି ତା ତଲେ ଯେ।
ବର୍ତ୍ତମାନ ନା ଛତି ଘିଚବାଟା ଷ୍ଟାର୍ଟ କରିଦେଲେ ନେ। ଆଉ ଇନେ ପୁରା କେନ୍ତା ଦିଶୁଛେ, ବିଚିତ୍ର ବିଚିତ୍ର। ନାଟ କଟା କଟା ଗୁଡ଼ି ଧରଲା।
ଘିଚ ଘିଚ ନେ ଘିଚ ନେ ଦେଖା ଦେଖି ନିସିନେ।
କେ ଛତି ଭାଇ ବିନ
ହଁ।
ଛିଡୁଛି କେ? ଛିଡି ଯାଉଛି ଏଟା ବି, ଏ ଭାଙ୍ଗି ଯାଉଛି ଛିଆ ହେଇଗଲେ। ଆପଣମାନଙ୍କ ଲାଗି ଆଜିର ଭିଡ଼ିଓ ଏତିକିରେ ଇନୁ ଶେଷ କରୁଛୁ। ଆଉ ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସଙ୍ଗେ ଦେଖା ହେବା। ଯଦି ଆମର ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କର, ଆଉ ନୂଆ କରି ଆସିବେ ପ୍ଲିଜ୍ ସବସ୍କ୍ରାଇବ୍ କର। ଧନ୍ୟବାଦ। ବନ୍ଦେ ମାତରମ୍।